ଆପଣମାନଙ୍କୁ ମୋ ଚ୍ୟାନେଲ୍ ବ୍ୟାଗଫୁଲ୍ ଫର୍ଚୁନ୍କୁ ସ୍ୱାଗତ। ଆଜି ଆମେ ଅନୁଗୁଳ ଜିଲ୍ଲାର ପାଲହଡ଼ା ବ୍ଲକ ଅନ୍ତର୍ଗତ ଘୁଷୁରିଆ ଶିବ ମନ୍ଦିର ବୁଲିବା ପାଇଁ ଯିବା। ଏହା ଭାଲୁକି ଛକଠାରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ପ୍ରାକୃତିକ ପରିବେଶ ଓ ସବୁଜିମାରେ ଏହା ପ୍ରତିଷ୍ଠା ଲାଭ କରିଛି। କିମ୍ବଦନ୍ତୀରୁ ଜଣାଯାଏ, ଏହା ପରାଧୀନ ଭାରତର ଏକ ପୁରାତନ ମନ୍ଦିର। ଏହା ବାବାଙ୍କ ନିକଟରେ ଯାହା ମାନସିକ କରାଯାଏ, ନିଶ୍ଚିତ ଭାବରେ ତାହା ପରିପୂରଣ ହୋଇଥାଏ। ଆମ୍ଭେମାନେ ଏଠାରେ ଦିନ 1ଟା ବେଳକୁ ପହଞ୍ଚିଥିଲୁ। ସେଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଆମେ ଅନ୍ନପ୍ରସାଦ ଗ୍ରହଣ କରି ସେଠାରୁ ଘରକୁ ଫେରିଥିଲୁ। ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ପରିବେଶ ମଧ୍ୟରେ କିଭଳି ଭାବରେ ବାବା ଗୌରୀଶଙ୍କରଙ୍କର ମନ୍ଦିରର ସ୍ୱଚ୍ଛତା ଓ ଉପଲବ୍ଧତା ରହିଛି। ସୁନ୍ଦର ସବୁଜିମା ପରିବେଶ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯାନବାହନ ଏବଂ ପାର୍କିଂ ବ୍ୟବସ୍ଥା। ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଯାଇଛି ଯେ ଏଠାରେ ମଦ ଓ ମାଂସ ରୋଷେଇ ମନା ବା ବ୍ୟବହାର କରିବା ମନା। ତା ଛଡ଼ା ଆଉ ମଧ୍ୟ ଲେଖାଯାଇଛି କି ବିନା ମାସ୍କରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ଅନୁଚିତ। ଆମ୍ଭେମାନେ ବର୍ତ୍ତମାନ ମନ୍ଦିର ପାହାଚ ନିକଟରେ ଅଛୁ। ଆମେ ବର୍ତ୍ତମାନ ଜଣେ ପୂଜକଙ୍କୁ ଦେଖିଲୁ। ଆମ୍ଭେ ତାଙ୍କୁ ମନ୍ଦିରର ଐତିହ୍ୟ ବିଷୟରେ ପଚାରି ନିଶ୍ଚିତ ଭାବରେ ବୁଝିବା।
ଆଚ୍ଛା, ଏଇ ମନ୍ଦିର ଆଜ୍ଞା କେତେ ବର୍ଷ ହେଲା ହେଲାଣି?
ମୁଁ କହିପାରିବିନି। ମୁଁ ହେଉଛି ପୂଜକ, ମାନେ ଯଜ୍ଞ ପୂଜକ।
ଯଜ୍ଞ ପୂଜକ।
ସେ ଯିଏ ମହାପାତ୍ର ସେ ଅଛନ୍ତି, ମୁଁ ବ୍ରାହ୍ମଣ।
ଆଚ୍ଛା, ଏଇ ମନ୍ଦିର ମାନେ କୋଉ ଏରିଆରେ ଯାଉଛି ଆମର?
ଏଇଟା ଆମର ତାଳଚେର ଏରିଆ।
ତାଳଚେର?
ନା, ଏଇଟା ପାଲହଡ଼ା ଏରିଆ ନା।
ପାଲହଡ଼ା।
ଏଇ ଭାଲୁକି ଡୁଆକି ପାଲହଡ଼ା ଏରିଆ।
ଆଚ୍ଛା, ଭାଲୁକି। ୟାକୁ କୋଉ ଶିବ ମନ୍ଦିର କୁହନ୍ତି?
ଗୌରୀଶଙ୍କର।
ଗୌରୀଶଙ୍କର ଶିବ ମନ୍ଦିର ଭାଲୁକି ଗାଁ ଭିତରେ ଅବସ୍ଥିତ ଅଛନ୍ତି। ମାନେ କେତେ ବର୍ଷ ହେଲାଣି ଆପଣ ଜାଣିନାହାନ୍ତି?
ନା, ମୁଁ 5 ବର୍ଷ ହେଲାଣି। ଆଙ୍କର ଯେତେ ଜାଗ ଯଜ୍ଞ କାମ, ଠାକୁରଙ୍କର ବଡ଼ କର୍ମ ସେଗୁଡ଼ା କରୁଛି। ରୁଦ୍ରାଭିଷେକ।
ଠାକୁରଙ୍କର ମାହାତ୍ମ୍ୟ ସବୁ କ'ଣ କ'ଣ ଅଛି?
ପୂଜକ ମହାଶୟ ତାଙ୍କର
ଏଇ ତାଙ୍କ ପୁଅ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିପାରିବେ।
ଆଚ୍ଛା ଆଚ୍ଛା
ମତାମତରେ ବିଶେଷ କିଛି କହିପାରିଲେ ନାହିଁ। ଆଉ ଜଣେ ପୂଜକ ସେପଟୁ ଆସୁଛନ୍ତି। ଆମେ ତାଙ୍କୁ ମନ୍ଦିର ଐତିହ୍ୟ ବିଷୟରେ ପଚାରି ନିଶ୍ଚିତ ଭାବରେ ବୁଝିବା।
ଆଜ୍ଞା, ଆଜି ମନ୍ଦିରରେ କ'ଣ ଉତ୍ସବ ପାଳନ କରାହେଉଛି?
ମନ୍ଦିରରେ ମୁଁ ତ ମାଆଙ୍କର ଆଜି ପୂଜା, ମା ଦୁର୍ଗାଙ୍କର ପୂଜା ଅଛି, ଅଷ୍ଟମୀ ପୂଜା।
ଅଷ୍ଟମୀ ପୂଜା ଚାଲିଛି। ଆଚ୍ଛା, ଇଏ ଆମର ଶିବ ମନ୍ଦିର। ଶିବ ମନ୍ଦିରରେ ଶାକ୍ତ ଆଉ ଶିବ ଉଭୟଙ୍କର ପୂଜା ପାଠ କରାଯାଏ।
ହୁଁ।
ଠିକ୍ ଅଛି। ଇଏ କେତେ ବର୍ଷ ହେଲା ମନ୍ଦିର ହେଲାଣି?
ମନ୍ଦିର ଆମେ 71 ମସିହାରୁ ବୋଧେ ଆସିଲାଣି। ଜେଜେବାପା ଏଠି ଆସିଥିଲା, ଆମ ଘର ତାଳଚେର ତାଳବଡ଼ା।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠିକି ଆସିଲାଣି ପାଖାପାଖି 40+ ହେଇଯିବ।
ଆଚ୍ଛା, ମାନେ ଏଇ ମନ୍ଦିରର ଅବସ୍ଥିତି ସମ୍ପର୍କରେ ଆମେ କେମିତି ସୂଚନା ପାଇଥିଲେ ଆପଣ?
1971 ଆଉ। ସେ ଯିବା ପାଇଁ ସେଇଟା ଇଏ କଥା, ତାଙ୍କ ଦେହ ଖରାପ ଥିଲା, ସେ ଧବଳେଶ୍ୱରରେ ତାଳଚେରରେ ଧାରଣା ପଡ଼ିଥିଲେ।
ହୁଁ ହୁଁ
ସେଇଠୁ ଠାକୁରଙ୍କୁ ଆହ୍ୱାନ ଯେ ପାଲଡ଼ାର ଗୋଟେ ବର୍ଡ଼ର ଜାଗାରେ ନିଆଁ ଗୋଟେ ଜାଗା ଅଛି, ଜଙ୍ଗଲ ଥିଲା, ସବୁ ଥିଲା। ଏଠି ଆସିକି ପହଞ୍ଚିଲେ। ଆଉ ପହଞ୍ଚିଲେ ଦିଦି ବେଲ ଗଛ ଅଛି, ଗୌରୀଶଙ୍କର ନାମ ଅଛି, ଦିଦି ବେଲ ଗଛ ଅଛି, ପୁରା ହନୁମାନ ବସିଛନ୍ତି। ସେଇ ଗଛ ପ୍ରଥମେ ଥିଲା, ଛୋଟ ଥିଲେ ସେ, ଏବେ ବଡ଼ ହେଇଗଲାଣି, ପୁରା ଉପରକୁ ହେଇଗଲାଣି। ସେ ଯେମିତି ଏଇ ଗଛକୁ ଦେଖିଲେ ସେ ପାହାଡ଼ ଫାହାଡ଼ ସବୁ ଥିବ ବୋଲି ରହିଯାଇଛି ହେଇଥିବ।
ଆଚ୍ଛା ଆଚ୍ଛା ମାନେ ଏଇଟା ତାଙ୍କୁ ସ୍ୱପ୍ନାଦେଶ ଆଜ୍ଞା।
ସେଠୁ ଘର ଫର ଛାଡ଼ିକି ସବୁ ଏଠି ପଳେଇ ଆସିଲୁ ଆଉ। ସେଠି ଘର ଫର ସବୁ ଅଛି।
ଆଚ୍ଛା ଆଚ୍ଛା ମାନେ ସ୍ୱପ୍ନାଦେଶ ପାଇଲେ ସେଠୁ ଏଠି ସ୍ଥାପିତ ହେଇଛନ୍ତି।
ସବୁ ଛାଡ଼ିକି ଏଠି ଆସିଲୁ ଆଜି ସେଠୁ।
ପୂଜକ ମହାଶୟ ତାଙ୍କର ଐତିହ୍ୟ କଥା କହିଲେ। ଆପଣମାନେ ବର୍ତ୍ତମାନ ସବୁଜିମା ପରିବେଶରେ ମନ୍ଦିରର ଅନୁଭୂତିକୁ ନେଇପାରିବେ। ଏଇ ଦେଖୁଛନ୍ତି ଆପଣ ମନ୍ଦିରର ନୂତନ ବିଲ୍ଡିଂ। ଆମ୍ଭେମାନେ ବର୍ତ୍ତମାନ ପାହାଚ ଅତିକ୍ରମ କରି ତଳକୁ ତଳକୁ ଆସୁଅଛୁ। ସୁନ୍ଦର ପ୍ରସ୍ତର ଉପରେ ସତେ ଯେମିତି ଏହା ଏକ ପ୍ରସ୍ତର ଉଦ୍ୟାନ। ପ୍ରସ୍ତର ଉଦ୍ୟାନ ମଧ୍ୟରେ ବାବା ଗୌରୀଶଙ୍କର ବିରାଜମାନ କରିଛନ୍ତି। ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଦୂରରେ ପ୍ରସାଦ ସେବନ କରୁଛନ୍ତି। ଏଠି କିଛି ଭକ୍ତ ମଧ୍ୟ ରହିଛନ୍ତି। ଆମ୍ଭେମାନେ ବର୍ତ୍ତମାନ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏଠାରେ ଏକାଧାରରେ ଶିବ, ଶକ୍ତି, ମା ଦୁର୍ଗା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ପୂଜା ପାଉଛନ୍ତି। ସତେ ଯେମିତି ସର୍ବଧର୍ମ ସମନ୍ୱୟର ଏହା ହେଉଛି ଗନ୍ତାଘର। ଆପଣମାନେ ଦେଖୁଛନ୍ତି ବୃଷଭ କିଭଳି ଭାବରେ ଶିବଙ୍କର ସମ୍ମୁଖ ହେବାକୁ ଚାହିଁଛନ୍ତି। ତାଙ୍କ ନିକଟରେ ଶିବଲିଙ୍ଗ, ତାଙ୍କ ନିକଟରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି। ତା ଛଡ଼ା ଆପଣ ଏଠାରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ମଧ୍ୟ ଦେଖିପାରିବେ। ଆମେମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମଧ୍ୟ ପୁରାତନ ମନ୍ଦିର। ଏହି ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ମା କାଳୀଙ୍କର ବା ମା ଦୁର୍ଗାଙ୍କର ମନ୍ଦିର। ସୁନ୍ଦର ପରିବେଶ ମଧ୍ୟରେ ପ୍ରତିଷ୍ଠିତ। ଏଠାରେ ଗୋଟିଏ ସୁଶୀତଳ ଓ ସ୍ୱଚ୍ଛ ଜଳଯୁକ୍ତ ଝରଣା ରହିଛି। ସେଠାରେ ସ୍ନାନ କରିପାରିବେ ଏବଂ ଏହାର ଜଳକୁ ପାନୀୟ ରୂପେ ମଧ୍ୟ ଆପଣ ଗ୍ରହଣ କରିପାରିବେ। ବର୍ଷର ପ୍ରତି ସମୟରେ ଏହାର ଜଳ ଅତି ଥଣ୍ଡା ଲାଗିଥାଏ। ଆପଣମାନେ ଦେଖୁଛନ୍ତି ମନ୍ଦିରର ପରିବେଷ୍ଟନୀ, ଚତୁର୍ଦିଗର ପାରିପାର୍ଶ୍ୱିକ ପରିବେଶ କେତେ ସୁନ୍ଦର। ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଏଠାରେ ଅନୁଷ୍ଠିତ ହୋଇଯାଇଛି। ଅନେକ ଶ୍ରଦ୍ଧାଳୁ ଏଠାକୁ ଆସିଛନ୍ତି। ଇଏ ହେଉଛି ବଜରଙ୍ଗବଲି ବାବା ହନୁମାନଙ୍କର ଆସ୍ଥାନ।
ପ୍ରଭୁଙ୍କର ନାମକୁ ଚାରିଆଡ଼େ ପ୍ରଚାର ପ୍ରସାର ପାଇଁ ଯାଉଛି।
ଆମ୍ଭେମାନେ ବର୍ତ୍ତମାନ ପାହାଚ ଦେଇ ଅତି ସର୍ବପୁରାତନ ମନ୍ଦିର ଆଡ଼କୁ ଯାଉଛନ୍ତି।
ଟେଲିଭିଜନରେ ବାହାରିବ।
ଏହି ସର୍ବପୁରାତନ ମନ୍ଦିରରେ ସର୍ବପ୍ରଥମେ ବାବା ଗୌର ଶଙ୍କର ଦେବଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। କିମ୍ବଦନ୍ତୀରୁ ଜଣାଯାଏ, ଏଠାରେ ସର୍ବଧର୍ମ ଧର୍ମର ସମନ୍ୱୟତା ଦେଖିବାକୁ ମିଳେ। ଏ ହେଉଛି ପୁରାତନ ମନ୍ଦିର। ଏଇଠାରେ ସୀତାରାମ ମଧ୍ୟ ଏକାଧାରରେ ତାଙ୍କର ଯୁଗଳ ମୂର୍ତ୍ତି ସୀତାରାମଙ୍କର ଏଠାରେ ପୂଜିତ ହୋଇଥାଏ। ଏହାଛଡ଼ା ଗଣେଶ, ସରସ୍ୱତୀ, ଦୁର୍ଗା, ଲକ୍ଷ୍ମୀ, କାଳୀ ଆଦି ବିଭିନ୍ନ ଦେବାଦେବୀଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ଏହା ହେଉଛି ଏକ ପୁରାତନ ମନ୍ଦିର। ସର୍ବତ୍ର ଆପଣ ଏଠାରେ ଦେଖିପାରିବେ ବୃହତ ବୃହତ ଶିଳାଖଣ୍ଡମାନ, ସତେ ଯେମିତି କୌଣସି ଶିଳ୍ପୀ ଏଠାରେ ଆଣି ତାକୁ ଆଚ୍ଛାଦନ କରି ରଖିଦେଇଛି। ତେବେ ଏହି ପୁରାତନ ମନ୍ଦିରର ଗାଥା କହିଲେ ସରେ ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଧନ୍ୟବାଦ, ନମସ୍କାର।